ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ବଡ଼ାମତଳିଆ ନିକଟସ୍ଥ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତର ମା ଠାକୁରାଣୀ ବୁଢ଼ୀପାଟ ଆନୁକୂଲ୍ୟରେ 24ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ପ୍ରତିଯୋଗିତାମାନଙ୍କ ମଧ୍ୟରେ ବୟସ୍କମାନଙ୍କ 1500 ମିଟର ଦୌଡ଼, ବାଳକମାନଙ୍କ 800 ମିଟର ଦୌଡ଼, ବାଳିକାମାନଙ୍କର 400 ମିଟର ଦୌଡ଼, ଶିଶୁ ବାଳକମାନଙ୍କର 200 ମିଟର ଦୌଡ଼, ରେକର୍ଡ ଡ୍ୟାନ୍ସ, ଶିଶୁ ବାଳିକାମାନଙ୍କ 200 ମିଟର ଦୌଡ଼, ରେକର୍ଡ ଡ୍ୟାନ୍ସ, ବୃଦ୍ଧମାନଙ୍କ 200 ମିଟର ଦୌଡ଼ ଏବଂ ମହିଳାମାନଙ୍କର ବିଶେଷ ଆକର୍ଷଣ ଖେଳ ବରେଇ ଟଣା ଏବଂ ଆଦିବାସୀ ନୃତ୍ୟ ମଧ୍ୟରେ ଡ୍ରାମା ନାଚ, ଦାଣ୍ଠା ନାଚ ଏବଂ ବୁଢ଼ୀଗାଡ଼ି ନାଚ ତଥା ଭାଲୁ ନାଚ ଆୟୋଜିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଶିକ୍ଷକ କୁଞ୍ଜବିହାରୀ ମହାନ୍ତ, ଦିବାକର ବେହେରା, ବଙ୍କିମଚନ୍ଦ୍ର ମୁର୍ମୁ, ରାମଦାସ ସୋରେନ, ଭୋଳାନାଥ ବେହେରା, ଖଣ୍ଡଦେଉଳି ୟୁପି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପାଣିଗ୍ରାହୀ, ଆତୁ ମାଝୀ, ନିବାଇ କୁମାର ମାଝୀ ଏବଂ ବଣକାଟି ଗ୍ରାମ ପଞ୍ଚାୟତ ଏଡିଓ ସୁଧୀର କୁମାର ଗିରି ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏଥିରେ କମିଟିର ସଭାପତି ନିବାଇ ମାଝୀ, ଉପସଭାପତି ବିକ୍ରମ ବାସ୍କେ, ସମ୍ପାଦକ ଗୁନୁ ହେମ୍ବ୍ରମ, ସହ ସମ୍ପାଦକ ରମେଶ ମାଣ୍ଡି, କୋଷାଧ୍ୟକ୍ଷ ପଞ୍ଚୁ ମୁର୍ମୁ, ସହ କୋଷାଧ୍ୟକ୍ଷ ଦିନେଶ ମାଣ୍ଡି, କାର୍ଯ୍ୟକାରୀ ସଦସ୍ୟଗଣ ଖାସିଆ, ଅର୍ଜୁନ, ମଙ୍ଗଳ, ଲିତା, କାଳୀପଦ, ବିକାଶ, ଶଙ୍କର, କୁନୁ, ଶିବ, ସୁରେଶ, ରାଜେନ୍ଦ୍ର, ରାଜୁ, ବବଲୁ, ପ୍ରବୀର, ମୁନା ଏବଂ ସୁଶାନ୍ତ ପ୍ରମୁଖ କ୍ରୀଡ଼ା ଓ ନୃତ୍ୟ ପରିଚାଳନାରେ ସାହାଯ୍ୟ ଓ ସହଯୋଗ କରିଥିଲେ। ଉକ୍ତ କ୍ରୀଡ଼ା ଏବଂ ନୃତ୍ୟ ଦେଖିବା ପାଇଁ ସ୍ଥାନୀୟ ତଥା ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ହାକିମ ଖଣ୍ଡଦେଉଳି। ଆଉ ଏଇ ଯେଉଁ ଏଇଟା ଆମର 24ତମ କ୍ରୀଡ଼ା ପ୍ରତିଯୋଗିତା ହେଉଛି। ଏଥିରେ ପିଲାମାନଙ୍କର ସହଯୋଗ ଆଉ ଅନ୍ୟମାନଙ୍କର ସହଯୋଗ ହେଇଥିବାରୁ ଏଇଟା ବହୁତ ଭଲ ଭାବରେ ହେଉଛି ଏବଂ ଚାଲିଛି ବି। ଏବେ ବି ଦୂରଦୃଷ୍ଟି ଯାହା ଦେଖାଯାଉଛି, ଯାହା ସବୁଦିନ ପାଇଁ ବଞ୍ଚି ରହିବ ବୋଲି ଆମେ ଆଶା କରୁଛୁ ଏବଂ ପିଲାମାନଙ୍କ ଦ୍ୱାରା ସମ୍ଭବପର ହେଇପାରିଛି ଏବଂ ହେବ ବି।
ଗାଁର ଜଣେ ଶିକ୍ଷକ ଥିଲି। ରାମଚନ୍ଦ୍ର ହାଇସ୍କୁଲରେ ପ୍ରଧାନ ଶିକ୍ଷକରୁ ଅବସର ନେଇଛି। ତ ଏଇ ଯେଉଁ ଆମ ଗାଁର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ 26 ବର୍ଷ ହେଲା, 26 ବର୍ଷ ହେଲା ଯେଉଁ ଏଠି ସ୍ପୋର୍ଟ ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି ଏବଂ ଆନନ୍ଦ ସହକାରେ ପାଖ ଆଖର ଝିଅ ବୋହୂମାନେ ତଥା ବିଭିନ୍ନ ପ୍ରାନ୍ତରୁ ଆସିଥିବା ଯୁବକ ଯୁବତୀ, ବୟସ୍କ ବୃଦ୍ଧ ସମସ୍ତେ ଉପଭୋଗ କରନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏଠାରେ ସବୁ ବର୍ଷ ଆୟୋଜିତ ହୁଏ। କୌଣସି ପ୍ରକାର କିଛି ବାଧାବିଘ୍ନ ହୁଏ ନାହିଁ। ତେଣୁକରି ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମ ଯୁବ ଭାଇମାନେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏତିକି କହି ମୁଁ ବର୍ତ୍ତମାନ।